ସାଙ୍ଗମାନେ, ଏବେ ଦୁବାଇରେ ଆଳୁ ରେଟ୍ ଅଛି 2 ଟଙ୍କା 25 ପଇସା। ଆଉ ଆଳୁ ପରେ ଆମେ ଦେଖିବା ଏବେ ପିଆଜ କେତେ ଟଙ୍କା ଅଛି। ଆଉ ପିଆଜ ଅଛି ଏବେ 3 ଟଙ୍କା 75 ପଇସା, ଦେଖିପାରୁଥିବେ ଆପଣମାନେ। ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଆମେ ଏବେ ଯିବା ଯେ କି ଯେଉଁ ଦୁବାଇରେ ବହୁତ ପରିବା ବିକ୍ରି ହେଉଥିବା ମାର୍କେଟ ଅଛି, ତ ସେଇଠିକି ଆମେ ଯିବା। ତା ଭିତରୁ ଗୋଟେ ମାର୍କେଟ ଅଛି ମଦିନା ସୁପର ମାର୍କେଟ। ତ ଦୁବାଇରେ ବହୁତ ଜାଗାରେ ଇଏ ସୁପର ମାର୍କେଟ ଆପଣମାନଙ୍କୁ ଦେଖିବାକୁ ମିଳିବ ଆଉ ବହୁତ ଶସ୍ତାରେ ବି ମିଳିବ, କାହିଁକି ନା ଏଠି ପରିବାପତ୍ର ଆପଣ ଯଦି ମାର୍କେଟରୁ କିଣୁଛନ୍ତି, ବହୁତ ଏକ୍ସପେନ୍ସିଭ୍ ଅଛି। ତ ଆମେ ଏବେ ଯିବା ମଦିନା ହାଇପର ମାର୍କେଟ ଯିବା। ମଦିନା ହାଇପର ମାର୍କେଟରେ ଦେଖିବା, ମୁଁ ଆପଣମାନଙ୍କୁ ଆଜି ଦେଖେଇବି ଦୁବାଇର ପରିବା ରେଟ୍ କେମିତି ଅଛି। ବହୁତ ସାରା ଜିନିଷ ଅଛି, ଯେମିତି ଇଣ୍ଡିଆରେ ଯାହା ଯାହା ବି ମିଳେ। ଆପଣମାନେ ଆଳୁ କୁହନ୍ତୁ, ପିଆଜ କୁହନ୍ତୁ, ଟମାଟୋ କୁହନ୍ତୁ, ସବୁକିଛି ଏଠି ମଦିନା ହାଇପର ମାର୍କେଟରେ ମିଳେ ଆଉ ଏଠି ଶସ୍ତାରେ ମିଳେ, କାହିଁକିନା ଇଏ ମଦିନା ହାଇପର ମାର୍କେଟ ଦୁବାଇର ବହୁତ ଜାଗାରେ ଦେଖିବାକୁ ମିଳେ। ତ ଆଜି ମୁଁ ଯେହେତୁ ଅଛି ମୋ ରୁମ୍ରେ, ରୁମ୍ରୁ ଆମେ ଯିବା ମାର୍କେଟ ଭିତରକୁ ଯିବା, ଯେଉଁଠି ମଦିନା ହାଇପର ମାର୍କେଟ ଅଛି। ତ ଏଇଭଳି ରୋଡ଼ ଯିବା ବାଟରେ, ମଦିନା ଯିବା ବାଟରେ ଏଇଭଳିଆ କିଛି ରୋଡ଼ ଅଛି। ତ ଆମେ ଏବେ ଏଇ ଆଗରେ ଟ୍ରାଫିକ୍ ଅଛି, ଟ୍ରାଫିକ୍ କ୍ରସ୍ କଲା ପରେ ଆମେ ଯିବା ମଦିନା ହାଇପର ମାର୍କେଟ। ଆଉ ସେଇଠି ଦେଖିବା ଆପଣ ବହୁତ ସାରା ଭିନ୍ନ ଭିନ୍ନ ପ୍ରକାରର ପରିବା ଆଉ ପରିବାର ପ୍ରାଇସ୍ କ'ଣ ଅଛି, ଆଉ ଯାହା ବି କସ୍ମେଟିକ୍ କୁହ, ଇଲେକ୍ଟ୍ରୋନିକ୍ସ ସାମାନ କୁହ, ଏଇଭଳିଆ ବହୁତ କିଛି ସାମାନ ଅଛି, ଯେଉଁଟାକି ଇଣ୍ଡିଆରେ ବି ମିଳେ ଆଉ ଦୁବାଇରେ ବି ମିଳେ। ସେଇଟା ଆଜି ଆମେ ଦେଖିବା ଦୁବାଇରେ କେମିତି କ'ଣ ପରିବା ରେଟ୍ ଅଛି ଆଉ ଇଲେକ୍ଟ୍ରୋନିକ୍ସ ସାମାନ କେତେ କେତେ ରେଟ୍ ଅଛି ଆଉ କସ୍ମେଟିକ୍ ଆଇଟମ୍ କେତେ ରେଟ୍ ଅଛି, ମାଛ କୁହ, ଅଣ୍ଡା କୁହ, କିଛି ବି ଆପଣମାନଙ୍କୁ ମଦିନା ହାଇପର ମାର୍କେଟରେ ମିଳିବ। ତା ସହିତ ଆପଣମାନଙ୍କୁ କପଡ଼ା ବି ମିଳିବ। ତା ସହିତ କପଡ଼ା ବି ମିଳିବ, ପ୍ୟାଣ୍ଟ କୁହ, ସାର୍ଟ କୁହ ଆଉ ହାଉସ୍ ହୋଲ୍ଡ ସାମାନ କୁହ। ଇଏ ହେଉଛି ଟ୍ରାଫିକ୍। ଏବେ ଟ୍ରାଫିକ୍ ଅଛି, ତ ଆମେ ଏପଟ ସାଇଡ଼୍ରେ ଅଛୁ। ଟ୍ରାଫିକ୍ କ୍ଲିଅର୍ ହେଲା ପରେ, ଗ୍ରୀନ୍ ହେଲା ପରେ ଆମେ ସେପଟେ ଯିବା। ସେପଟେ ଅଛି ମଦିନା ହାଇପର ମାର୍କେଟ। ଆଉ ଆମେ ଏବେ ଏଇଠି ୱେଟ୍ କରୁଛୁ, କାହିଁକି ନା ଯେପର୍ଯ୍ୟନ୍ତ ଗ୍ରୀନ୍ ଲାଇଟ୍ ନ ହେଇଥିବ ଏଠି ପାସ୍ କରିବା ଭଲ ନୁହେଁ। ଏବେ ଗ୍ରୀନ୍ ହେଇଯାଇଛି। ଆମେ ଏବେ ରୋଡ଼ରେ ଚାଲି ଚାଲିକି ଜେବ୍ରା କ୍ରସିଂ ଉପରେ ଯାଉଛୁ। ଆଉ ଆରପଟେ ଅଛି, ଏଇପଟରୁ ଆମେ ଏପଟେ ମେନ୍ ରୋଡ଼ ଏପଟରେ ରହୁଥିଲୁ, ତ ମେନ୍ ରୋଡ଼ ଏପଟିକି ଆସୁଥିଲୁ। ତ ଆସିଲା ପରେ ଚାଲନ୍ତୁ ଦେଖିବା ମଦିନା ହାଇପର ମାର୍କେଟ। ଆଉ ଇଏ ହେଉଛି ମଦିନା ହାଇପର ମାର୍କେଟରେ ଅଛି। ଏପଟରେ ଯେଉଁ ଆମର ଡ୍ରିଙ୍କସ୍ ବଗେରା, ଜୁସ୍ କୁହ, ଏମିତି ଏପଟରେ ଅଛି ଚକୋଲେଟ୍ ଆଇଟମ୍ସ। ଆଉ ଏବେ ମୁଁ ଯାଉଛି ମାଛ ଦେଖେଇବି ଆପଣମାନଙ୍କୁ, ଦୁବାଇରେ ମାଛ, ରୋଇ ମାଛ କେମିତି ଦେଖିବାକୁ। ଆଉ ଏଇଠି ଅଛି ରୋଇ ମାଛ କେମିତି ଦେଖିବାକୁ। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ମୋ ହାତରେ ଉଠେଇବି ରୋଇ ମାଛ। ଆଉ ଇଏ ଦେଖ, ଇଏ ହେଉଛି ରୋଇ ମାଛ, ପୁରା ପଥର ହେଇଯାଇଛି। ଆଉ ମୁଁ ବହୁତ ମଜା ବି କଲି ରୋଇ ମାଛକୁ ଧରିକି। ଆହୁରି ବହୁତ ଭଲ ଭଲ ମାଛ ବି ଅଛି, କିନ୍ତୁ ରୋଇ ମାଛ ଏଠି ଦେଖିପାରୁଥିବେ କେତେ କେତେ ବଡ଼ ଆଉ କିନ୍ତୁ ପୁରା ପଥର ହେଇଯାଇଛି। ଆଉ ଏଇଠି ଅଛି ବହୁତ ସାରା ଚିକେନ୍ ପଡ଼ିଛି। ଇଏ ମାଛ ଦେଖ କେମିତିକା ଅଛି। ଆଉ ଏପଟରେ ଅଛି ଦେଖିପାରୁଥିବେ ସ୍ନାକ୍ସ, କାଜୁ, କିସମିସ୍, କେକ୍ ବି ଅଛି। ଆଉ ବହୁତ ଆଜି ସଣ୍ଡେ ଅଛି, ତ ବହୁତ ଭିଡ଼ ବି ଅଛି। ତ ଆମେ ଆଗକୁ ଆଗକୁ ଯିବା। ଆଉ ଇଏ ଦେଖିପାରୁଥିବେ, ଇଏ ଏରିଆରେ ଅଛି ଯେମିତି ଡାଲି ବଗେରା, ଡାଲି ଆଉ ଚକୋଲେଟ୍ସ ଅଛି। ଏପଟରେ ଡାଲି ଆଉ ଚକୋଲେଟ୍ସ ଅଛି। ମାମୁଁ ତାଙ୍କର ବିଜି ଅଛନ୍ତି କିଛି କିଣିବାରେ। ଇଏ ହେଉଛି ବାଦାମ, କାଜୁ, ଭିନ୍ନ ଭିନ୍ନ ପ୍ରକାରର ଡ୍ରାଏ ଫ୍ରୁଟ୍ସ ବି ଅଛି। ଖଜୁର କୁହ, କିସମିସ୍ କୁହ, ଏଇଭଳି କିଛି ବହୁତ ପ୍ରକାରର ଅଛି। ତ ଆମେ ଏବେ ଆଗକୁ ଯିବା। ଆଉ ଇଏ ଏରିଆ ଦେଖିପାରୁଥିବେ, ଇଏ ଏରିଆରେ ଅଛି କେବଳ ମସଲା ଆଉ ତେଲର ଯେଉଁ ସେକ୍ସନ୍ ଅଛି। ଆପଣମାନେ ଦେଖିପାରୁଥିବେ, ହଳଦୀ ରେଟ୍ ଏବେ ଅଛି 3 ଟଙ୍କା ପ୍ୟାକେଟ୍। ଏଇଭଳିଆ ଭିନ୍ନ ଭିନ୍ନ ଅଛି। ଅଟା ବି ଅଛି, ଅଟା ରେଟ୍। ଏବେ ତେଲ ଦେଖନ୍ତୁ, ଇଏ ଏବେ ଅଫର୍ ଚାଲିଛି, ଯେହେତୁ ଆଜି ସଣ୍ଡେ ଅଛି, ଅଫର୍ ଚାଲିଛି। ଏଇଠି 1.5 ଲିଟର, ଇଏ ହେଉଛି 1.5 ଲିଟର, 3 ଲିଟର, ଇଏ ତିନିଟାକୁ 30 ଦିରାମ ଅଛି। ଆଉ ଅଲଗା ଅଲଗା ପ୍ରକାରର ବହୁତ ପ୍ରକାରର ତେଲ ବି ଅଛି। ଇଏ ଦେଖିପାରୁଥିବେ କେତେ ପ୍ରକାରର ସବୁ ତେଲ ଅଛି ଏଇଠି। ଆଉ ସବୁ ତେଲର ଅଲଗା ଅଲଗା ପ୍ରାଇସ୍। ଏଟା ଅଛି 12.5, ମାନେ 12 ଟଙ୍କା 50 ପଇସା ଅଛି 1.5 ଲିଟର ତେଲକୁ। ଆଉ ଏପଟରେ ଇଏ ଅଛି ଘିଅ, ବହୁତ ସାରା ଘିଅ ଆଉ ସୋରିଷ ତେଲ ଅଛି। ଇଏ ବି ଘିଅ ଅଛି ଆଉ ଉପରେ ଅଲିଭ ଅଏଲ୍ ଅଛି। ଆଉ ଏପଟରେ ଅଛି ଚାଉଳ। ଆଉ ଇଏ ବି ଅଛି। ଏ ଚାଉଳ ସେକ୍ସନରେ ଦେଖନ୍ତୁ ଚାଉଳ, ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଚାଉଳ। ଇଏ ତ ତେଲ ସେକ୍ସନ୍ ଅଛି। ଆଉ ଏବେ ଅଛି ଦେଖନ୍ତୁ, ଇଏ ହେଉଛି ଚାଉଳ ଏରିଆ। ଚାଉଳ 10 କିଲୋକୁ 23 ଟଙ୍କା 50 ପଇସା ଅଛି। ଭିନ୍ନ ଭିନ୍ନ ପ୍ରକାରର ଚାଉଳ ଅଛି। ଆଉ ଗୋଟେ ଅଛି 22 ଟଙ୍କା 50 ପଇସା ବି ଅଛି, ଆଉ ଗୋଟେ 23 ଟଙ୍କା 50 ପଇସା ବି ଅଛି। ଇଏ ହେଉଛି 75 ଦିରାମ 10 କିଲୋକୁ। ଆଉ ଏପଟରେ ଅଛି, ଇଏ ହେଉଛି ଧନିଆ ପାଉଡ଼ର ଅଛି, ଇଏ ଡାଲି ଅଛି।
ଦେଖିପାରୁଥିବେ ଆପଣମାନେ, ବହୁତ ଭିନ୍ନ ଭିନ୍ନ ପ୍ରକାରର ଅଛି। ଆଉ ଇଏ ହେଉଛି ମଦିନାର ଲୋଗୋ ଅଛି ସବୁ। ଏଥିରେ ମଦିନାର ବାରକୋଡ଼ ବି ଲାଗିଛି। ଆଉ ବହୁତ ଭାଇମାନେ, ଆଜି ସଣ୍ଡେ ଅଛି, ମାମୁଁ ଏଇ ଖଜୁରୀ ମଜୁରୀ ଧରିକି ବୁଲୁଛନ୍ତି। ଆଉ ଏପଟରେ ବିସ୍କୁଟ ବି ଅଛି। ଆଉ ଏପଟରେ ପରିବା, ଟମାଟୋ କିଲୋ ଆପଣମାନେ ଦେଖିପାରୁଥିବେ 6 ଟଙ୍କା ଅଛି ଏବେ ଦୁବାଇରେ। ଆଉ ପିଆଜ କିଲୋ, ହ୍ୱାଇଟ୍ ପିଆଜ ଅଛି 6.5 ଦିରାମ। ଆଉ ଇଏ ଅଛି କଞ୍ଚା କଦଳୀ 17 ଟଙ୍କା, ବୋଇତାଳୁ ବି ଅଛି। ଆଉ ଏଇଭଳିଆ ଭିନ୍ନ ଭିନ୍ନ ପ୍ରକାର ଅଛି। ଆଉ ଏପଟରେ ଅଛି ଫ୍ରୁଟ୍ସ ସାଇଡ଼୍। ଏପଟରେ ଆପେଲ, ଅଙ୍ଗୁର, ଆମ୍ବ ସବୁ କିଛି। ଏପଟରେ ଅଙ୍ଗୁର କିଲୋ ଏବେ ଅଛି 16 ଟଙ୍କା ଅଛି। ଆଉ ରେଡ଼୍ ଅଙ୍ଗୁର ଅଛି 13 ଟଙ୍କା। ଏପଟରେ ଅଛି ଗାଜର। ଆଉ ଇଏ ହେଉଛି ଅମୃତଭଣ୍ଡା ଅଛି 12 ଟଙ୍କା କିଲୋ। ଇଏ ଦେଖିପାରୁଥିବେ। ଆଉ ଏବେ ଆମେ ଦେଖିବା ଆଳୁ ରେଟ୍ କେତେ ଅଛି ଦୁବାଇରେ। ଆଳୁ ରେଟ୍ ଏବେ ଅଛି, ଆପଣଙ୍କୁ ଦେଖିପାରୁଥିବେ, 2.25 ଫିଲ୍ସ, ମାନେ 2 ଟଙ୍କା 25 ପଇସା ଇନ୍ ଦୁବାଇ ପଇସାରେ ଆଳୁ ରେଟ୍ ଅଛି। ଆଉ ଇଏ ହେଉଛି ରେଡ଼୍ ପିଆଜ। ଏଟା ଥିଲା ହ୍ୱାଇଟ୍ ପିଆଜ, ଇଏ ରେଡ଼୍ ପିଆଜ ଅଛି 3 ଟଙ୍କା 75 ପଇସା କିଲୋ। ଆଉ ସବୁ ପରିବା ଆଗରେ ଏଇଭଳିଆ କିଛି ଆପଣଙ୍କୁ ଷ୍ଟିକର ମରା ହେଇଥିବ, ବାରକୋଡ଼, ତ ଆପଣ ଦେଖିପାରିବେ ୟାର ପ୍ରାଇସ୍ କେତେ ଅଛି। ଆଉ ଇଣ୍ଡିଆରେ ତ ଆଳୁ ରେଟ୍, ଓଡ଼ିଶାରେ ଆଳୁ ରେଟ୍ ବହୁତ ବଡ଼ ବଢ଼ି ଯାଇଥିଲା, କିନ୍ତୁ ଏଠି ଏବେ 2.25 ଫିଲ୍ସ ଅଛି। ଆଉ ଏପଟରେ ଅଛି ଫ୍ରୁଟ୍ସ ବି ଅଛି, ଦେଖିପାରୁଥିବେ। ଇଏ ଅଙ୍ଗୁର ଅଛି, ଆପେଲ ବି ଅଛି, କମଳା ଅଛି, ତରଭୁଜ ଅଛି। ଇଏ ଦେଖିପାରୁଥିବେ ତରଭୁଜ। ଆଉ ଉପରେ ଅଛି କଦଳୀ ଅଛି। କଦଳୀ ବି ଏଠି କିଲୋ ଦରିଆ ବିକ୍ରି କରାଯାଏ। କଦଳୀ କିଲୋ 16 ଟଙ୍କା ଅଛି। କଦଳୀ ଗୋଟେ କିଲୋ ଆପଣମାନଙ୍କୁ 16 ଟଙ୍କା ଦେବାକୁ ପଡ଼ିବ, ମାନେ ଏଇଠିକା ପଇସାରେ 16 ଦିରାମ, ଯେଉଁଟାକି ଇଣ୍ଡିଆରେ କଦଳୀ ଗୋଟେ 3 ଟଙ୍କା କି 5 ଟଙ୍କା ଲେଖା ବିକନ୍ତି, କିନ୍ତୁ ଏଠି କିଲୋ ଦରିଆ ବିକ୍ରି ହୁଏ। ଆଉ ଇଏ ଗୋଟେ ନୂଆ ଏକ୍ସପିରିଏନ୍ସ, କିଲୋ ଦରିଆ କଦଳୀ ବି କିଣିବା। ଆଉ ଏପଟେ ଯିବା, ଏପଟେ ଅଛି ଆମର ଚିକେନ୍। ଚିକେନ୍ ଲାଇନ୍ରେ ଅଛି ଏବେ। ଏବେ ଚିକେନ୍ ଅଛି ଏପଟ ସାଇଡ଼୍ରେ। ଆଉ ଏପଟ ସାଇଡ଼୍ରେ ଅଛି ଯେଉଁ ଆମର କିଛି ଇଏ ଚିକେନ୍ ସାଇଡ଼୍ ଗଲା। ଚିକେନ୍ କିଲୋ 33, ଇଏ ମଟନ୍ କିଲୋ ଏବେ 33 ଟଙ୍କା ଅଛି। ଆଉ ଏପଟ ଏରିଆରେ ଇଏ ଟି ବଗେରା ଅଛି। ଟି ଚା ଦେଖିପାରୁଥିବେ, 18 ଟଙ୍କା 75 ପଇସା ଅଛି। ଆଉ ଇଏ ସବୁ ଅଲଗା ଅଲଗା ପ୍ରକାର ଏଇଭଳିଆ କିଛି ବହୁତ ସାରା ଜିନିଷ ଅଛି। ଆଉ ଏପଟ ଏରିଆରେ ଦେଖିପାରୁଥିବେ, ଇଏ ସବୁ ଯେଉଁ ଆମର କୁହନ୍ତି ନା ସେଇଟା ସୁଲା ଯେଉଁ ଚଣା ଗୁଡ଼ାକ, ସେଗୁଡ଼ାକ ଅଛି, ଭିନ୍ନ ଭିନ୍ନ ପ୍ରାଇସ୍ର ଅଛି। ଆଉ ବହୁତ ଅଲଗା ଅଲଗା ବ୍ରାଣ୍ଡର ବି ଅଛି, ଅଲଗା ଅଲଗା କଣ୍ଟ୍ରିର ବି ଅଛି। ତ ସବୁ କଣ୍ଟ୍ରିର ଆଉ ସବୁ ବ୍ରାଣ୍ଡର ପ୍ରାଇସ୍ ସେମ୍ ନଥାଏ। ସବୁ ବ୍ରାଣ୍ଡ ଆଉ ସବୁ କଣ୍ଟ୍ରିର ପ୍ରଡ଼କ୍ଟର ପ୍ରାଇସ୍ ଅଲଗା ଅଲଗା ଥାଏ। ସେଥିପାଇଁ ଏଠି ବହୁତ ବହୁତ କ୍ୟାଟେଗୋରୀର ଅପସନ୍ ଅଛି। ଆଉ ଏ ଏରିଆରେ ଅଛି ଆମର ଯେଉଁ କୋଲ୍ଡ ଡ୍ରିଙ୍କସ୍ ଅଛି। ଆଉ ତା ସହିତ ଇଏ ଦେଖିପାରୁଥିବେ, କୋଲ୍ଡ ଡ୍ରିଙ୍କସ୍ ଅଛି 5 ଟଙ୍କାରେ 1.5 ଲିଟର। ଆଉ ଇଏ ହେଉଛି କେକ୍, ସରି, ଇଏ ହେଉଛି ଯେଉଁ ଆମର ଆଇସ୍କ୍ରିମ୍ ସେକ୍ସନ୍ ଅଛି। ଏଇଠି ଆଇସ୍କ୍ରିମ୍ ଅଛି 16 ଦିରାମରେ। ଆଉ ଇଏ ଭାଇ ଅଛନ୍ତି ମଦିନାର ଯେଉଁ ଆମର ମ୍ୟାନେଜର ଏବେ ଅଛନ୍ତି ଇଏ ଯେଉଁ ମଦିନା ବ୍ରାଞ୍ଚରେ। ମୋତେ ଆସିକି ପଚାରିଲେ। ମୁଁ ତାଙ୍କୁ ପ୍ରଥମେ ପଚାରିଥିଲି, "ଭାଇ, ମୁଁ ରେକର୍ଡ଼ିଂ କରିପାରିବି?" ସେ କହିଲେ ହଁ। ଏବେ ଆସିକି ମୋତେ ପଚାରୁଥିଲେ, "ତୁମ ଚ୍ୟାନେଲ୍ର ନାଁ କ'ଣ କୁହ?" ତ ସେଥିପାଇଁ ମୋ ପାଖକୁ ଆସିଥିଲେ। ମୁଁ ତାଙ୍କୁ ମୋ ଚ୍ୟାନେଲ୍ର ନାଁ ବି କହିଲି, ଦୁବାଇ ଟ୍ରାଭେଲର 18। ଆପଣ ଯଦି ବି ଚ୍ୟାନେଲ୍ରେ ନୂଆ ଆଉ ଦୁବାଇ ବିଷୟରେ ଏଇରକମ କିଛି ଭିଡ଼ିଓ ଦେଖିବା ପାଇଁ, ଆପଣମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ଦୁବାଇ ରିଲେଟେଡ଼୍ ମୁଁ ଭିଡ଼ିଓ ବନାଏ। ଏବେ ଭାଇଙ୍କ ସହ କଥା ହେଲା ପରେ ଆମେ ଏବେ ଚାଲିଲୁ ଆମ ଭିଡ଼ିଓ ବନେଇବା ପାଇଁ। ଆଉ ତାପରେ ବାଟରେ ଗଲାବେଳେ ଦେଖିପାରୁଥିବେ, ବହୁତ ସାରା ଲୋକ ମଦିନା ହାଇପର ମାର୍କେଟରେ। ଏଠି ବହୁତ ଜାଗାରେ ଆପଣ ଯଦି ବି ଆଲବର୍ଷାରେ ରୁହନ୍ତୁ କିମ୍ବା ସାରଜାପୁରରେ ରୁହନ୍ତୁ କିମ୍ବା ଜାବଲଲିରେ ରୁହନ୍ତୁ କିମ୍ବା ଶେଖ ଜାଇଦ ରୋଡ଼ରେ ରୁହନ୍ତୁ, ସତୁଆରେ ରୁହନ୍ତୁ, ଦେରାରେ ରୁହନ୍ତୁ, ବରଦୁବାଇରେ, ସବୁ ଜାଗାରେ ଆପଣମାନଙ୍କୁ ମଦିନାର ବ୍ରାଞ୍ଚ ମିଳିଯିବ। ଆଉ ଇଏ ଏରିଆରେ ଅଛି, ଦେଖିପାରୁଥିବେ, ଖାଲି ସର୍ଫ, ଯେଉଁଟାକି କପଡ଼ା ସଫା କରିବା ପାଇଁ କେତେ ପ୍ରକାର ସର୍ଫ ଅଛି। ଆଉ ସର୍ଫ କିଲୋ ବି କେତେ ଟଙ୍କା ଅଛି। ଆଉ ଇଏ ଏରିଆ ଆଉ ସେ ଏପଟ ଏରିଆରେ ମୁଁ ଏ ଭାଇଙ୍କି କହିଲି, ଏଇଟା ୟାର ପ୍ରାଇସ୍ କେତେ ଅଛି, କାହିଁକିନା ସେଠି ଷ୍ଟିକର ନଥିଲା। ତ ଭାଇ ଏବେ ଚେକ୍ କରୁଛନ୍ତି କେତେ ଟଙ୍କା ଏଇଟା। ଦେଖିଲେ, 15 ଦିରାମ ଅଛି ସେଇଟା। ଇଏ ହେଉଛି ବ୍ରସ୍ ସେକ୍ସନ୍। ଦେଖିପାରୁଥିବେ, ବ୍ରସ୍ କେତେ ପ୍ରକାର ଖାଲି ବ୍ରସ୍ ଅଛି। ଗୋଟେ ଗୋଟେ ବ୍ରସ୍ ଟଙ୍କା। ଇଏ କଲଗେଟ୍ର ବି ବହୁତ ଭିନ୍ନ ଭିନ୍ନ ପ୍ରକାର କଲଗେଟ୍ ଅଛି। ଆପଣମାନଙ୍କର ବହୁତ ଲୋକଙ୍କର ବହୁତ ଡିଫରେଣ୍ଟ କ୍ୟାଟେଗୋରୀର ଚଏସ୍ ଥାଏ ନା। ଆଉ ଏଠି ଅଛି ସାମ୍ପୁ ସେକ୍ସନ୍, ଦେଖିପାରୁଥିବେ। ଇଏ ହେଉଛି ବେବି ମାନଙ୍କର ସେକ୍ସନ୍। ଇଏ ହେଉଛି ସାମ୍ପୁ। ଇଏ ଦେଖ, ପଣ୍ଡସ୍ ଏରିଆ ଅଛି।
ଏଇଭଳିଆ କିଛି ଅଛି ଏପଟରେ। ଏପଟରେ ସାମ୍ପୁ ଏରିଆ ଅଛି। ଆଉ ଦେଖିପାରୁଥିବେ, ଏଇଠି ଅଛି ଅତର କିଛି ଅଛି, ପରଫ୍ୟୁମ୍ସ ଯେଉଁଟା କୁହନ୍ତି, ଦୁବାଇରେ ବହୁତ ଫେମସ୍। ଆଉ ଇଏ ହେଉଛି ଜିଲେଟ୍ ଗାର୍ଡ଼ କ'ଣ ଭଳି ଏଇଭଳିଆ ପଡ଼ିଛି। ଜିଲେଟ୍ ଗାର୍ଡ଼ 5 ପିସ୍ର ସେଟ୍ ଅଛି, 7 ପିସ୍ର ସେଟ୍ ଅଛି, ବହୁତ ଭିନ୍ନ ଭିନ୍ନ ପ୍ରକାରର ସେଟ୍ ବି ଅଛି। ତ ଆପଣମାନଙ୍କର ପସନ୍ଦ, ଆପଣମାନେ କେମିତି। ଗ୍ରାଉଣ୍ଡ ଫ୍ଲୋର୍ ବୁଲି ସାରିଲା ପରେ ଆମେ ଏବେ ଗଲୁ ଫାଷ୍ଟ ଫ୍ଲୋର୍କୁ। ଫାଷ୍ଟ ଫ୍ଲୋର୍ରେ ଯେଉଁଟା ଅଛି, ଇଲେକ୍ଟ୍ରୋନିକ୍ସ ସାମାନ ଅଛି, ଆପଣଙ୍କର ଜୁତା, ଯେଉଁ ଆମର ସୁଜ୍ ସେକ୍ସନ୍ ଅଛି, ଆଉ କପଡ଼ା ସେକ୍ସନ୍ ଅଛି, ଲଗେଜ୍ ଅଛି, ବ୍ଲାଙ୍କେଟ୍ ଅଛି। ତ ଆଉ ଭିନ୍ନ ଭିନ୍ନ ପ୍ରକାରର ଯେହେତୁ ଅଛି। ଆଉ ଆମେ ଏବେ ସିଧା ଯିବା ବ୍ଲାଙ୍କେଟ୍, ସେ ବ୍ଲାଙ୍କେଟ୍ ସେକ୍ସନ୍। ଇଏ ହେଉଛି ଲେଡ଼ିଜ୍ ମାନଙ୍କର ସେକ୍ସନ୍। ଆଉ ଦେଖିପାରୁଥିବେ କେତେ ପ୍ରକାର ଲେଡ଼ିଜ୍ ମାନଙ୍କର ସେକ୍ସନ୍ରେ ମିଳିଯାଉଛି ଆପଣମାନଙ୍କୁ କି କି ଆଇଟମ୍। ତ ମୁଁ ଜାଣିନି ସେସବୁ। ଏବେ ଦେଖିବା ଆମେ ବ୍ଲାଙ୍କେଟ୍ ସେକ୍ସନ୍ରେ। ଦେଖିପାରୁଥିବେ, ଇଏ ହେଉଛି ଲଗେଜ୍ ସେକ୍ସନ୍। ଆଉ ଏପଟରେ ଅଛି ବ୍ଲାଙ୍କେଟ୍, ଏପଟରେ ଅଛି ଲଗେଜ୍। ତ ବ୍ଲାଙ୍କେଟ୍ ଏଠି ବି ବହୁତ ଶସ୍ତାରେ ମିଳେ, ମଦିନାରେ ବି ଶସ୍ତାରେ ମିଳେ। ଯଦି ଆପଣମାନେ ଦୁବାଇରେ ରହୁଛନ୍ତି, ମଦିନା ଭିଜିଟ୍ କରନ୍ତୁ। ବହୁତ ପିଲା ଅଛନ୍ତି ମଦିନା ଯାଆନ୍ତିନି, ଭାବନ୍ତି ଏଠି ବହୁତ ଶସ୍ତା ନୁହେଁ, ବହୁତ ମେହେଙ୍ଗା ହେଇଥାଏ। କିନ୍ତୁ ପ୍ରକୃତରେ ଏଇଠି ଶସ୍ତା ବହୁତ ଥାଏ। ଇଏ ହେଉଛି କପଡ଼ା ସେକ୍ସନ୍। ଦେଖିପାରୁଥିବେ, ଟି ସାର୍ଟ ଲେଗି, ଜିନ୍ ପ୍ୟାଣ୍ଟ ସବୁକିଛି ଆପଣମାନଙ୍କୁ ମଦିନାରେ ମିଳିଯିବ। ତ ଲେଡ଼ିଜ୍ କୁହନ୍ତୁ, ଜେଣ୍ଟସ୍ କୁହନ୍ତୁ, ସମସ୍ତଙ୍କ ପାଇଁ ଏଠି କପଡ଼ା ଆଭେଲେବୁଲ୍ ଥାଏ। ଆଉ ଗୋଟେ ଗୋଟେ ଟି ସାର୍ଟ ଦେଖନ୍ତୁ, ଏବେ ମୁଁ ଦେଖେଇବି ଆପଣମାନଙ୍କୁ ପ୍ରାଇସ୍ କେତେ ଅଛି ଏ ଟି ସାର୍ଟରେ। 27 ଦିରାମ ଅଛି ଏ ଟି ସାର୍ଟ। ଆଉ କିନ୍ତୁ 27 ଦିରାମ ଇଣ୍ଡିଆନ୍ କରେନ୍ସିରେ ଟ୍ରାନ୍ସଫର୍ କଲେ ବହୁତ ପଇସା ହୁଏ, କିନ୍ତୁ ଏଠିକାର ବ୍ରାଣ୍ଡ ଅନୁଯାୟୀ 27 ଦିରାମ କିଛି ବି ନୁହେଁ। ଏଇ କପଡ଼ା ଯଦି ଆପଣମାନେ ଇଣ୍ଡିଆରେ କିଣନ୍ତି, ବହୁତ ପଇସା ପଡ଼ିବ। ଆଉ ଏପଟରେ ଅଛି, ଦେଖିପାରୁଥିବେ, ସୁଜ୍ ସେକ୍ସନ୍। ବହୁତ ଭିନ୍ନ ଭିନ୍ନ ପ୍ରକାରର ସୁ ବି ଅଛି। ଆଉ ଅଲଗା ଅଲଗା କଣ୍ଟ୍ରିର, ମେଡ଼୍ ଇନ୍ ଭିଏତନାମ କୁହ, ମେଡ଼୍ ଇନ୍ ଜର୍ମାନୀ କୁହ, ଜାପାନ କୁହ, ଅଲଗା ଅଲଗା କଣ୍ଟ୍ରିର ସୁଜ୍ ଆପଣମାନଙ୍କୁ ଏଇଠି ମିଳିଯିବ। ଆଉ ତାପରେ ଆମେ ଯିବା ଯେଉଁ ସୁଜ୍ ପରେ ଅଛି ଯେଉଁ ଆମର ବହୁତ ଅଲଗା କିଛି ସେକ୍ସନ୍ ଅଛି, ଯେଉଁ ପଟରେ ଲେଡ଼ିଜ୍ ମାନଙ୍କର ସେକ୍ସନ୍ ଅଛି। ତ ଲେଡ଼ିଜ୍ ସେକ୍ସନ୍ରେ ବି ଯିବା। ଆଉ ଇଏ ଏରିଆରେ ଅଛି ଜିନ୍ସ ସେକ୍ସନ୍ ଅଛି, ଯେଉଁ ଆମର ଜିନ୍ସ କପଡ଼ା ଅଛି। ଆଉ ଇଏ ପଟରେ ଅଛି ହାଉସ୍ ହୋଲ୍ଡ। ହାଉସ୍ ହୋଲ୍ଡ ଦେଖିପାରୁଥିବେ, ପୁରା ସାମାନ ଆପଣମାନଙ୍କୁ ମଦିନାରେ ମିଳିଯିବ। ଆଉ ଭିତରକୁ ବହୁତ ବଡ଼ ମଦିନା ଅଛି, ବୁଲିବା ପାଇଁ ବହୁତ ଟାଇମ୍ ବି ଲାଗେ। ଇଏ ଦେଖିପାରୁଥିବେ, ଗୋଟେ କୁଟୁଣି 42 ଟଙ୍କା ଅଛି, ଯେଉଁଟାକି ଇଣ୍ଡିଆ ପଇସାରେ 1000 ଟଙ୍କା। ସେଇଟା ଆମର ଯେଉଁ ଇଣ୍ଡିଆରେ ଶିଳରେ ବାଟନ୍ତିନି, ସେଇଟା। ଆଉ ଏପଟରେ ଦେଖିପାରୁଥିବେ, ପ୍ରେସର କୁକର୍ ଅଛି, ରାଇସ୍ କୁକର୍ ଅଛି, ଆଉ ଏଠି ଚା ଛଙ୍କା ଅଛି, ଚାମଚ ବି ଅଛି। ଆଉ ଏଠି ଅଛି ଫ୍ରାଏ ପିନ୍ ଅଛି। ଫ୍ରାଏ ପିନ୍ ବି ଦେଖିପାରୁଥିବେ କେତେ ପ୍ରକାରର ଅଛି ଆଉ କେତେ ସାଇଜ୍ର ବି ଅଛି। ସବୁ ଅଲଗା ଅଲଗା ଅଛି, ଆଉ ସବୁ ଅଲଗା ଅଲଗା ସାଇଜ୍ରେ ଅଲଗା ଅଲଗା ପ୍ରାଇସ୍ ବି ଅଛି। ଆଉ ଏଠି ଚାମଚ, ରାଇସ୍ ଚାମଚ ଗୁଡ଼ାକ ଅଛି, ଯେଉଁ ଭିନ୍ନ ଭିନ୍ନ ପ୍ରକାରର ବି ଅଛି। ଏପଟ ସାଇଡ଼୍ରେ କପ୍ ଆଉ ପ୍ଲେଟ୍ ଏମିତି କିଛି ଅଛି। ଇଏ ହେଉଛି ଫ୍ରାଏ ପିନ୍। ଏଇଭଳିଆ ଅଛି ମଦିନା। ଫ୍ରାଏ ପିନ୍ ଗୋଟେ ଅଛି 34 ଦିରାମ ଅଛି, ଇଏ 31 ଦିରାମ ବି ଅଛି। ଆଉ ଇଏ ପ୍ରେସର କୁକର୍ ଦେଖ, ପ୍ରେସର କୁକର୍ 81 ଟଙ୍କା 95 ପଇସା ଅଛି। ପ୍ରେସର କୁକର୍ ଡିଫରେଣ୍ଟ ଡିଫରେଣ୍ଟର ଅଛି। ଆପଣମାନଙ୍କୁ କେତେ ଲିଟର ଦରକାର, ସେଇ ଅନୁଯାୟୀ ଆପଣମାନେ କିଣିପାରିବେ। ଆଉ ଏପଟରେ ବି ଫ୍ରାଏ ପିନ୍ ବହୁତ ଅଛି, ଦେଖିପାରୁଥିବେ। ଇଏ ହେଉଛି ୱାଟର ବୋଟଲ ଅଛି। ଗୋଟେ ୱାଟର ବୋଟଲର ଦାମ ଅଛି 26 ଟଙ୍କା 50 ପଇସା। ମାନେ ଏଇଟା ହେଉଛି ହଟ୍ ୱାଟର ବୋଟଲ ଯେଉଁ କୁହନ୍ତି ସେଇଟା। ଆଉ ଇଏ ପୁଣି ଥରେ ପଳେଇ ଆସିଲି ମୁଁ ସୁ ସେକ୍ସନକୁ। ସୁ ସେକ୍ସନ୍ ଆସିଲା ପରେ ମୁଁ ଏବେ ଆଗକୁ ଆଗକୁ ଯାଉଛି। ଆମେ ଯିବା ଏବେ ଇଲେକ୍ଟ୍ରୋନିକ୍ସ ସାମାନ, ଯେଉଁ ପଟରେ ଅଛି ଆମର କୁହ ଟିଭି ଅଛି, ବକ୍ସ ଅଛି, ସ୍ପିକର ଅଛି, ବହୁତ ସାରା। ଇଏ ଘଣ୍ଟା ସେକ୍ସନ୍ ବି ଅଛି। ଆଉ ମଦିନାରେ ସବୁକିଛି ସେକ୍ସନ୍ ଅଲଗା ଅଲଗା ରଖାଯାଇଛି, ସେଥିପାଇଁ ତାଙ୍କର ଯେଉଁ ଡିସପ୍ଲେ ଅଛି ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ଆଉ
ତ ସାଙ୍ଗମାନେ, ଇଏ ଦେଖିପାରୁଥିବେ, ଇଏ ଅଛି ଫ୍ୟାନ୍ ଆଉ ଇଏ ଅଛି ସ୍ପିକର। ଆଉ ଗୋଟେ ସ୍ପିକର ଦାମ ଅଛି 225 ଦିରାମ ଅଛି। ଏଇଭଳିଆ ସ୍ପିକର ସବୁ ଅଛି, 219 ଦିରାମ ଅଛି। ଆଉ ଫ୍ୟାନ୍ ବି ଅଛି, ଦେଖିପାରୁଥିବେ କେତେ ଛୋଟ ଛୋଟ ଫ୍ୟାନ୍ ବି ଅଛି। ଆଉ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀ, ମୁଁ ଯେମିତି କହିଥିଲି, ଗୋଟିଏ ଫ୍ୟାନ୍ ତ ବହୁତ ଭେରାଇଟିରେ ଏମାନେ ରଖନ୍ତି, କାହିଁକିନା ସବୁ ଅଲଗା ଅଲଗା ଲୋକଙ୍କର ଅଲଗା ଅଲଗା ପସନ୍ଦ ଥାଏ। ଆଉ ଇଏ ଏରିଆରେ ଅଛି ଦୁବାଇ ଟର୍ଚ। ବହୁତ ଲୋକ ଭାବନ୍ତି ଦୁବାଇ ଟର୍ଚ। ଇଏ ଦେଖିପାରୁଥିବେ, ମାମୁଁ ଗୋଟେ ଟର୍ଚ ସହିତ ଖେଳୁଛନ୍ତି ଏବେ। ତ ଦେଖିପାରୁଥିବେ ଇଏ ଟର୍ଚ କେମିତିକା। ଏ ଟର୍ଚର ଦାମ ଅଛି 45 ଦିରାମ, ମାନେ ଇଣ୍ଡିଆ ପଇସାରେ 1000 ଟଙ୍କା ଅଛି ଖାଲି ଏଇ ଲାଇଟ୍ ପାଇଁ। ଇଏ ସୋଲାର ସିଷ୍ଟମ୍ ଅଛି। ଆଉ ଦେଖିପାରୁଥିବେ, ୟାର ତିନି ପ୍ରକାର ଡିଜାଇନ୍ ବି ଅଛି। ଇଏ ଦେଖିପାରୁଥିବେ, 45 ଦିରାମ ଅଛି ଅଲ୍ ମଦିନାରେ।
ଆଉ ୟା ପଛପଟରେ ସୋଲାର ଅପସନ୍ ବି ଅଛି। ତ ଆପଣମାନେ ଚାହିଁଲେ ସୋଲାରରେ ଚାର୍ଜ କରିପାରିବେ। ଆଉ ତା ସହିତ ୟାର ଚାର୍ଜର ବି ଅଛି। ଦେଖିପାରୁଥିବେ, ଇଏ ସୋଲାର ଅଛି। ତ ଆପଣମାନେ ସୋଲାରରେ ଚାର୍ଜ କରିପାରିବେ ବି କରେଣ୍ଟରେ ଚାର୍ଜ କରିପାରିବେ। ଆଉ ଇଏ ଏରିଆରେ ଅଛି ଆମର ଗ୍ରାଇଣ୍ଡର ଅଛି, ଗ୍ରାଇଣ୍ଡର ସେକ୍ସନ୍ ଅଛି। ଦେଖିପାରୁଥିବେ, ଭିନ୍ନ ଭିନ୍ନ ପ୍ରକାର ଗ୍ରାଇଣ୍ଡର ବି ଅଛି। ଆଉ ଇଏ ଜି ପାସ୍ର ଅଛି, ଯେଉଁ ଏଠିକାର ଦୁବାଇର ଯେଉଁ ଲୋକାଲ ବ୍ରାଣ୍ଡ ଅଛି ଜି ପାସ୍, ଏଠି ବହୁତ ଚାଲେ। ଇଏ ଅଛି ଏକ୍ସଟେନସନ୍ ବୋର୍ଡ଼। ଦେଖିପାରୁଥିବେ ସାଙ୍ଗମାନେ, ଗୋଟେ ଏକ୍ସଟେନସନ୍ ବୋର୍ଡ଼ 27 ଦିରାମ ଅଛି, ଗୋଟେ 78 ଦିରାମ ଅଛି, ଭିନ୍ନ ଭିନ୍ନ ପ୍ରକାରର ଅଛି। ଏ ଗୋଟେ ଫ୍ୟାନ୍ ଦେଖନ୍ତୁ, 119 ଦିରାମ ଅଛି। ଆଉ ଇଏ ଫ୍ୟାନ୍ର ପ୍ରାଇସ୍ କେତେ ଅଛି? ଇଏ ଫ୍ୟାନ୍ର 170 ଦିରାମ ଅଛି। 2 ଇୟର୍ ୱାରେଣ୍ଟି ବି ମିଳିବ। ତ ଆଜିର ଭିଡ଼ିଓ ଥିଲା କିଛି ସାଙ୍ଗମାନେ ଏଇଭଳିଆ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ମଦିନା ହାଇପର ମାର୍କେଟ ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥାଏ, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ, ଦୁବାଇ ଟ୍ରାଭେଲର 18କୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ କିଛି ୟୁନିକ୍ ଭିଡ଼ିଓ ଦେଖିବା ପାଇଁ ଦୁବାଇ ଟ୍ରାଭେଲର ଚ୍ୟାନେଲକୁ ଏଇଠିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ପାଇଁ ସାଙ୍ଗମାନେ ଏତିକି। ଆଉ ଦେଖାହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓର ସହିତ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଜୟ ଜଗନ୍ନାଥ।